ଆମେରିକାରେ ଜୋର ଧରିଲା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରୋଧୀ ଆନ୍ଦୋଳନ। ରାଷ୍ଟ୍ରପତି ଗାଦିରୁ ହଟିବା ଲାଗି ଦାବି କରିଛନ୍ତି ଆନ୍ଦୋଳନକାରୀ। ୱାଶିଂଟନ ଡିସିରେ ହୋଇଛି ଜୋରଦାର ଆନ୍ଦୋଳନ। ମହାଭିଯୋଗ ପ୍ରସ୍ତାବ ଜରିଆରେ ତାଙ୍କୁ ହଟାଇବା ଲାଗି ଆନ୍ଦୋଳନକାରୀ ଦାବି କରିଛନ୍ତି। ଗତ କିଛି ମାସ ଧରି ଟ୍ରମ୍ପ ବିରୋଧୀ ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ତାହା ବଡ଼ ଆକାରର ରୂପ ନେଇଛି। ଟ୍ରମ୍ପଙ୍କ ବିରୋଧରେ ହୋଇଥିବା ରିମୁଭ୍ ଦି ରିଜାଇନ୍ ବ୍ୟାନରରେ ଏହି ଆନ୍ଦୋଳନ ହୋଇଛି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଭିନ୍ନ କର୍ମୀ, କଳାକାର ଓ ରାଜନୈତିକ ନେତା। ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଆମେରିକା ପ୍ରତିନିଧି ସଭା ସଦସ୍ୟ ଅଲ୍ ଗ୍ରୀନ୍ ଓ ପୂର୍ବତନ ପୋଲିସ ଅଧିକାରୀ ମାଇକେଲ ଫାନୋନ। ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ତାଙ୍କ ନୀତିକୁ ବିଭିନ୍ନ ସ୍ତରରେ ସମାଲୋଚନା କରାଯାଉଛି। ତେବେ ଟ୍ରମ୍ପ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ଟ୍ରମ୍ପକୁ ହଟାଇବା ପାଇଁ, ଗାଦିଚ୍ୟୁତ କରିବା ପାଇଁ ଆନ୍ଦୋଳନ ଜୋରଦାର ହୋଇଛି। ୱାଶିଂଟନ ଡିସିରେ ଜୋରଦାର ଆନ୍ଦୋଳନ ହୋଇଛି ଏବଂ ମହାଭିଯୋଗ ପ୍ରସ୍ତାବ ଜରିଆରେ ତାଙ୍କୁ ହଟାଇବା ପାଇଁ ଏ ଆନ୍ଦୋଳନ ତେଜିବାରେ ଲାଗିଛି। ତେବେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆନ୍ଦୋଳନକାରୀ ଡୋନାଲ୍ଡ ଟ୍ରମ୍ପକୁ ହଟାଇବା ପାଇଁ, ଗାଦିରୁ ହଟାଇବା ପାଇଁ ଜୋରଦାର ଆନ୍ଦୋଳନ କରିଛନ୍ତି ୱାଶିଂଟନ ଡିସିରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପ୍ରଫେସର ବେହେରା, ବର୍ତ୍ତମାନ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆନ୍ଦୋଳନ ତେଜିବାରେ ଲାଗିଛି, ତୀବ୍ର ହେବାରେ ଲାଗିଛି ଏବଂ ୱାଶିଂଟନ ଡିସିରେ ଯଦି ଦେଖିବା ଜୋରଦାର ଆନ୍ଦୋଳନ ହୋଇଛି, ଯେଉଁଥିରେ କି ରାଜନେତାଙ୍କ ଠାରୁ ଆରମ୍ଭ କରି କଳାକାର, ବିଭିନ୍ନ କର୍ମୀ ଏସବୁ ସାମିଲ ହୋଇଛନ୍ତି। ତେବେ ଏ ଯେଉଁ ଆନ୍ଦୋଳନ କେମିତି ଦେଖୁଛନ୍ତି? ଟ୍ରମ୍ପକୁ ହଟାଇବା ପାଇଁ, ଟ୍ରମ୍ପକୁ ମହାଭିଯୋଗ ପ୍ରସ୍ତାବରେ ଗାଦିଚ୍ୟୁତ କରିବା ପାଇଁ ଏ ଆନ୍ଦୋଳନକୁ କେମିତି ଦେଖୁଛନ୍ତି?
ଏ ଦ୍ୱିତୀୟ ବାର ଟ୍ରମ୍ପଙ୍କ ବିରୁଦ୍ଧରେ ଦ୍ୱିତୀୟ ପାଳିରେ ଜୋରଦାର ଆନ୍ଦୋଳନ ହେଇଛି। ପ୍ରଥମେ କିଙ୍ଗ ମୁଭମେଣ୍ଟ, ରାଜତନ୍ତ୍ର ଟ୍ରମ୍ପକୁ ସିମ୍ବଲ କରିକି ବିରୋଧ ହେଇଥିଲା। ମିଲିୟନ ଲୋକ ସେଥିରେ ଭାଗ ନେଇଥିଲେ ସମଗ୍ର ଆମେରିକାରେ। ଇଏ ଯୋଉ ଶନିବାର ଦିନ ଜୋରଦାର ଆନ୍ଦୋଳନ ହେଇଛି, ରାଜଧାନୀରେ ସମସ୍ତେ ସମବେତ ହେଇଛନ୍ତି। ଏଥିରେ କଳାକାରଠୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ହଜାର ହଜାର ଲୋକ ସମବେତ ହେଇଛନ୍ତି ଏବଂ ରିମୁଭ ଦ ରେଜିମ୍, ଶାସନ ପରିବର୍ତ୍ତନ ସ୍ଲୋଗାନରେ ସେମାନେ ଏକଜୁଟ ହେଇଛନ୍ତି। ତାଙ୍କର ଯୁକ୍ତି ହେଲା ଯେ ସମ୍ବିଧାନକୁ ପୁରା ହତ୍ୟା କରିଛନ୍ତି ଆମେରିକା ସମ୍ବିଧାନକୁ ଟ୍ରମ୍ପ, ସମ୍ବିଧାନ ବାହାରେ କାମ କରୁଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି, ଆମେରିକାର ପୁରୁଣା ସମ୍ବିଧାନ, ପୁରୁଣା ଗଣତନ୍ତ୍ର, ତେଣୁ ତାଙ୍କୁ ଖାଲି ରିମୁଭ ନ କରାଯାଉ, ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିକି ଦଣ୍ଡ ଦିଆଯାଉ। ଇଏ ଗୋଟେ ନୂଆ ଜୋରଦାର ଆନ୍ଦୋଳନ ଦ୍ୱିତୀୟ ପାଳିରେ ଆମେରିକାରେ। ଏଇଠୁ ଜଣା ପଡୁଛି ଯେ ଆମେରିକାର ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଇଗଲେଣି, ଆମେରିକା ଅର୍ଥନୀତି ବିପର୍ଯ୍ୟସ୍ତ ହେଇଗଲାଣି, ଆମେରିକାର ବିଶ୍ୱରେ ଛବି ଖରାପ ହେଇଗଲାଣି ଏବଂ ବିଶେଷ କରିକି ଇସ୍ରାଏଲକୁ ଯୋଉ ସମର୍ଥନ କରୁଛି ଆମେରିକା ବା ଟ୍ରମ୍ପ, ପାଲେଷ୍ଟାଇନରେ ଗଣହତ୍ୟା ସେମାନେ ଇସ୍ରାଏଲର ନେତାନ୍ୟାହୁ ସରକାର କରୁଛନ୍ତି, ତା ପଛରେ ଆମେରିକା ସଲିଡଲି ଛିଡା ହେଇଛି। ଏଟା ମାନବିକତା ପ୍ରତି ଏକ ବଡ ଆହ୍ୱାନ। ହିଟଲର, ନାଜି ଫାସିବାଦର ଯୋଉ ବର୍ବରୋଚିତ ଆକ୍ରମଣ ଏବଂ ଗଣହତ୍ୟା ଇହୁଦୀ ମାନଙ୍କ ଉପରେ ହେଇଥିଲା, ତାର ସେଇ ଇହୁଦୀ ମାନେ ଯୋଉମାନେ ଶିକାର ହେଇଥିଲେ, ତାଙ୍କର ସରକାର ନେତାନ୍ୟାହୁ ସିଏ ପୁଣି ଦ୍ୱିତୀୟ ଥର ସେମ୍ ଅପରାଧକୁ ପୁନରାବୃତ୍ତି କରୁଛନ୍ତି ନିରୀହ ଜନଗଣଙ୍କ ଉପରେ। ଦ୍ୱିତୀୟ କଥା ହେଲା, ଟାରିଫ ଯୁଦ୍ଧ କରିକି ସମଗ୍ର ବିଶ୍ୱରେ ଅର୍ଥନୈତିକ ଅସମାନତା ସୃଷ୍ଟି କରୁଛନ୍ତି ଟ୍ରମ୍ପ ଏବଂ ଜି-20 ସମ୍ମିଳନୀ ଯୋଉ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଲା, ତାର ଭାଷାଟାକୁ ଟ୍ରମ୍ପ ବିରୋଧ କରିଥିଲେ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ହଉଛି ଜଳବାୟୁ ପରିବର୍ତ୍ତନ, ତା ବିରୁଦ୍ଧରେ ମୁକାବିଲା କରିବା ପାଇଁ ସବୁ ରାଷ୍ଟ୍ର ଏକଜୁଟ ହେଲା ବେଳେ ତାକୁ ବିରୋଧ କରୁଛନ୍ତି ଆମେରିକା ବା ଟ୍ରମ୍ପ ପ୍ରଶାସନ, କେବଳ ଲାଭ ପାଇବା ପାଇଁ, ଶିଳ୍ପାୟନ ପାଇଁ। ସେଥିରେ ମଣିଷ ଜାତିର ବା ଜୀବ ଜଗତ ପ୍ରତି ଏକ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଇଏ ସମସ୍ତ କାରଣରୁ ଦୈନନ୍ଦିନ ଜୀବନରେ ଆମେରିକା ଅଧିବାସୀ ଯେଉଁଭଳି ସଙ୍କଟ ଦେଇ ଗତି କରୁଛନ୍ତି, ସେ ଦରଦାମ କଥା ହଉ, ମୁଦ୍ରାସ୍ଫୀତି କଥା ହଉ, ନିଯୁକ୍ତି କଥା ହଉ, ମହିଳାଙ୍କ ଅଧିକାର କଥା ହଉ, ଇଏ ସବୁ କଥା, ସମାନତା କଥା ହଉ, ଇଏ ସବୁ କଥା ଉପରେ ସମସ୍ତେ ଏକଜୁଟ ହେଇକି ରାଜରାସ୍ତାକୁ ଆସିଛନ୍ତି। କୁଆଡେ ଇଏ ଟର୍ନ କରିବ? ଯଦିଓ ଶନିବାର ଦିନର ବିକ୍ଷୋଭ ବା ପ୍ରତିବାଦ କିଙ୍ଗ ମୁଭମେଣ୍ଟ ଠୁ କମ ଥିଲା, କିନ୍ତୁ ଅନେକ ଲୋକ ବିଶେଷ କରିକି ମାର୍ଚ୍ଚ କରିକି ଯାଇଥିଲେ ଗୀତ ଗାଇକି, ବଡ ବଡ କଳାକାର ମାନେ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକମାନେ ଅଂଶଗ୍ରହଣ କରିଥିଲେ। ତ ଏଇଠୁ ଜଣାପଡୁଛି ଆହୁରି ପୁଣି ବ୍ୟାପକ ହବ। ଇଏ ଯୋଉ ନୂଆ ଦାବି ହଉଛି ତାଙ୍କୁ ଇମ୍ପିଚମେଣ୍ଟ କରାଯାଉ, ତାଙ୍କୁ ମହାଭିଯୋଗ ପ୍ରସ୍ତାବରେ ବାଦ କରାଯାଉ। କଂଗ୍ରେସକୁ ସେମାନେ, କଂଗ୍ରେସ ତାଙ୍କର ସଂସଦ ପାଖରେ ଦାବି ରଖିଛନ୍ତି। ତେଣୁ ଇମିଡିଏଟଲି ତ ସାମ୍ବିଧାନିକ ବ୍ୟବସ୍ଥା ସେମିତି ନାହିଁ ତାଙ୍କର।
ଆଗକୁ ଦେଖିବାର ବାକି ଅଛି ଯେ ଏ ଆନ୍ଦୋଳନ କେତେ ତୀବ୍ର ହେଉଛି ଏବଂ ଯେଉଁ ଆନ୍ଦୋଳନ ଟ୍ରମ୍ପକୁ ହଟାଇବା ପାଇଁ, ଗାଦିଚ୍ୟୁତ କରିବା ପାଇଁ ହେଉଛି, ଇଏ କେତେ ଦୂର ସଫଳ ହେଉଛି, ଆଗକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।